ଜାନୁଆରୀ 1ରୁ ବଦଳିଯିବ ଅନେକ ନିୟମ। ଏହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଚେକ୍ ପେମେଣ୍ଟଠାରୁ ଆରମ୍ଭ କରି ଫାସ୍ଟ୍ୟାଗ୍, ୟୁପିଆଇ ପେମେଣ୍ଟ ସିଷ୍ଟମ ଓ ଜିଏସ୍ଟି ରିଟର୍ଣ୍ଣ ସଂକ୍ରାନ୍ତ ନିୟମ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ। ଚେକ୍ ପେମେଣ୍ଟ: ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସଂକ୍ରାନ୍ତ ନିୟମ ବଦଳିଯିବ। ପଜିଟିଭ୍ ପେ ସିଷ୍ଟମ ଅନୁସାରେ ଚେକ୍ ଦ୍ୱାରା 50,000 ଟଙ୍କା ଅଥବା ତାଠାରୁ ଅଧିକ ପେମେଣ୍ଟ ଉପରେ ଜରୁରୀ ସୂଚନାକୁ ଆଉଥରେ ସ୍ପଷ୍ଟ କରିବାକୁ ହେବ। କିନ୍ତୁ ଏ ବ୍ୟବସ୍ଥା ଆକାଉଣ୍ଟଧାରୀଙ୍କ ପାଇଁ ଇଚ୍ଛାଧୀନ ଅଟେ। ଚେକ୍ ଜାରି କରୁଥିବା ବ୍ୟକ୍ତି ଏହି ତଥ୍ୟ SMS, mobile app, internet banking ଅଥବା ଏଟିଏମ୍ ଭଳି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଇପାରିବେ। କଣ୍ଟାକ୍ଟଲେସ୍ କାର୍ଡ ନେଣଦେଣ: ଭାରତୀୟ reserve bank contactless card payment ସୀମା 2000 ଟଙ୍କାରୁ 5000 ଟଙ୍କାକୁ ବଢ଼ାଇଛି। 2021 ଜାନୁଆରୀ 1ରୁ ଏହା ଲାଗୁ ହେବ। ଡେବିଟ୍ ଅଥବା କ୍ରେଡିଟ୍ କାର୍ଡ ଦ୍ୱାରା 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦରକାର ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ: 2021 ଜାନୁଆରୀ 1ରୁ ସମସ୍ତ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହୋଇଯିବ। ଫାସ୍ଟ୍ୟାଗ୍ ବିନା ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ପାର କରୁଥିବା ଚାଳକଙ୍କୁ ଦୁଇଗୁଣା ଦେୟ ଭରିବାକୁ ପଡ଼ିବ। ତେବେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଲାଇନ୍ରୁ କଲ୍ ଶୂନ ଲାଗିବ। ଜାନୁଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଯଦି ଆପଣ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରୁଛନ୍ତି, ତେବେ ତାହା ପୂର୍ବରୁ ଆପଣ ଶୂନ ଲଗାଇବେ। ୟୁପିଆଇ ପେମେଣ୍ଟ: 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଥାର୍ଡ ପାର୍ଟି ପକ୍ଷରୁ ପରିଚାଳିତ ହେଉଥିବା ଆପ୍ରେ ଅତିରିକ୍ତ ଦେୟ ଲାଗୁ ପାଇଁ ଘୋଷଣା କରାଯାଇଛି। ଏନ୍ପିସିଆଇ ଏହି ନିଷ୍ପତ୍ତି ନେଇଛି। ଜିଏସ୍ଟି ରିଟର୍ଣ୍ଣ ନିୟମ: କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ ଜିଏସ୍ଟି ରିଟର୍ଣ୍ଣିଂ ଫାଇଲିଂ ସୁବିଧା ମିଳିବ। ଯେଉଁ ବ୍ୟବସାୟୀଙ୍କ କାରବାର 5 କୋଟି ଟଙ୍କାରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣିଂ ଫାଇଲ୍ କରିବାକୁ ପଡ଼ିବ ନାହିଁ। ନୂଆ ନିୟମ ଲାଗୁ ପରେ ଟିକସଦାତାଙ୍କୁ କେବଳ 8 ରିଟର୍ଣ୍ଣ ଭରିବାକୁ ପଡ଼ିବ। ଏଥିରେ 4 GSTR 3B ଏବଂ 4 GSTR 1 returning ସାମିଲ ରହିବ। ସରଳ ଜୀବନ ବୀମା ପଲିସି: ଜାନୁଆରୀ 1 ପରେ କମ୍ ପ୍ରିମିୟମ ବୀମା କ୍ରୟ କରାଯାଇପାରିବ। ସରଳ ବୀମା ଆରମ୍ଭ କରିବା ପାଇଁ ସବୁ କମ୍ପାନୀଗୁଡ଼ିକୁ ଆଇଆରଡିଏଆଇ ନିର୍ଦ୍ଦେଶ ଦେଇଛି। ତେବେ କିଛି ଫୋନ୍ରେ ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହୋଇଯିବ। ଜାନୁଆରୀ 1 ପରେ କିଛି ଆଣ୍ଡ୍ରଏଡ୍ ଅଥବା ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ତେବେ ପୁରୁଣା ସଫ୍ଟୱେୟାର ହ୍ୱାଟ୍ସଆପ୍ କାମ କରିବ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।